ଆଜିର ସମାଚାର ଅଙ୍କିତାଙ୍କ ଦ୍ୱାରା। ରାଷ୍ଟ୍ରୀୟ ଏକତା ଦିବସ ପାଳନ। ବୈପାରୀଗୁଡା ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହୋଇଯାଇଛି। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ନେହଲତା ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ପ୍ରଶାନ୍ତ ଗୁପ୍ତା ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ମଧ୍ୟରୁ ତହସିଲଦାର ଜ୍ୟୋତିପ୍ରକାଶ ସେଠୀ, ଥାନା ଅଧିକାରୀ ଅମିତାଭ ଦାସ, ମହାବିଦ୍ୟାଳୟ ସଭାପତି ମନୋଜ କୁମାର ମହାପାତ୍ର ଯୋଗ ଦେଇଥିଲେ। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରୀୟ ଏକତା ପାଇଁ ଦେଶରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଏକ ରଚନା ପ୍ରତିଯୋଗିତା କରାଯାଇଥିଲା। କୃତି ଛାତ୍ରଛାତ୍ରୀ ମଧ୍ୟରୁ ପ୍ରଥମ ସ୍ଥାନ ସ୍ୱପ୍ନା ସାହୁ, ଦ୍ୱିତୀୟ ବର୍ଷା ସାହୁ ଓ ତୃତୀୟ ଶ୍ରଦ୍ଧାଞ୍ଜଳି କୁଣ୍ଡାଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ନେହେରୁ ଯୁବକେନ୍ଦ୍ର ସ୍ୱେଚ୍ଛାସେବୀ ପି ସତୀଶ କୁମାର ଓ ଲୁସି ବେହେରା ପରିଚାଳନା କରିଥିଲେ। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କଲେଜ ଷ୍ଟୁଡେଣ୍ଟ ସବୁ ମିଶିକି ଏକତା ହେଇ ଯାହା ବି କରିବା କଥା ଆମେ ଏକତା ହେଇକି କରିବୁ ବୋଲିକି ଆଶା କରୁଛୁ। କଥା କହିଲେ, ଯେଉଁଥିପାଇଁ ଆମେ ଶିଖିବା ପାଇଁ ବି ପାଇଲୁ ଆଉ ଆମେ ଭାବୁଛୁ ଯେ ଆଗକୁ ବି ଆମେ ଭଲ କାମ କରିବା ପାଇଁ ଚାହିଁବୁ।
ମୁଁ ସ୍ନେହଲତା ପଟ୍ଟନାୟକ, ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ଅଛି।
ଆଜି କ'ଣ ପ୍ରୋଗ୍ରାମ ଥିଲା?
ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ, ଯାହାକି ନେହେରୁ ଯୁବ କେନ୍ଦ୍ରର ସାଥୀମାନେ ଆସିକି ଏଠି ପାଳନ କଲେ। ତା ସହିତ ଆମ ପିଲାମାନେ ବି ଆଉ ସମସ୍ତ ଷ୍ଟାଫ୍, IIC ଆସିଥିଲେ, ତହସିଲଦାର ଏବଂ ଆମର JDP member ଆସିଥିଲେ।
ଆଉ କ'ଣ ପ୍ରୋଗ୍ରାମ କ'ଣ କରିଥିଲେ?
ଆଜି ପ୍ରଥମେ ଗୋଟିଏ ଦୌଡ଼ ହେଇଥିଲା ଆଉ ରଚନା ହେଇଥିଲା, ଯେଉଁଟାକି ପିଲାମାନେ ପାର୍ଟିସିପେଟ୍ କରିଥିଲେ। ସେଇ ରଚନାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ପାଇଥିଲେ। ଆଉ ସମୂହ ଚେତନା ଗୋଟେ ଦିଆଯାଇଥିଲା ଏକତା ପାଇଁ।
ସାର୍, ଆଜିର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଆଜି ଯେଉଁ ପ୍ରୋଗ୍ରାମଟା ଆମର ହେଇଥିଲା, ତାର ଲକ୍ଷ୍ୟ ଥିଲା ଯେ ଛାତ୍ରଛାତ୍ରୀଙ୍କ ଭିତରେ ସଚେତନତା ସୃଷ୍ଟି କରିବା। ଜବାଲ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଅଛି କଣ୍ଟ୍ରିବ୍ୟୁସନ୍ ଆମ ଦେଶ ପାଇଁ, ସେଇଟା ତାଙ୍କ ଭିତରେ ସଚେତନତା ଦେବା।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଲୌହ ମାନବ କୁହାହେଉଥିଲା, ଲୌହ ମାନବ ଏଇଥିପାଇଁ କୁହାହେଉଥିଲା କି ସେ ଯେଉଁ ପ୍ରକାର ଡିସିଜନ୍ ନେଉଥିଲେ, ଯେଉଁ ଡିସିଜନ୍ସ ମଧ୍ୟ ନେଉଥିଲେ, ତାଙ୍କର ଡିସିଜନ୍ ଅଟଳ ରହୁଥିଲା। ତାଙ୍କର ଡିସିଜନ୍କୁ କେହି ମଧ୍ୟ ଚେଞ୍ଜ କରିପାରୁନଥିଲେ। ଆଉ ସେ ଏଇଥିପାଇଁ ପିଲାମାନଙ୍କୁ ଗୋଟେ ମେସେଜ ଗଲା କି ଏକତା କେମିତି ରଖିବା ଦରକାର। ତାଙ୍କ ଯୋଗୁଁ ଭାରତ ଏକତା ହେଇକି ରହିଥିଲା ଏବଂ ଏକତାରେ ହିଁ ପ୍ରତ୍ୟେକ କାମ ଆମେ ସଫଳ କରିପାରିବା, ଏଇ ମେସେଜଟା ତାଙ୍କୁ।